ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଇଁ ପୁରା ବିନ୍ଦାସ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ମାନେ ଫ୍ରେଣ୍ଡଲି ପୁରା ଗୋଟେ ବଢ଼ିଆ ଟପିକ୍ରେ ବିଷୟରେ ଆଲୋଚନା କରିବି। ନବରଙ୍ଗପୁର ଜିଲ୍ଲାରେ ଯେଉଁ ଉପଜିଲ୍ଲାପାଳ ଅଛନ୍ତି ପ୍ରଶାନ୍ତ ରାଉତ, ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିକି ପୁରା 500 ଟଙ୍କିଆ ବିଡ଼ା ବିଡ଼ା ନଗଦ 3 କୋଟି ଟଙ୍କା ରେଡ୍ କରିକି ଧରିଛନ୍ତି। ସେଇ ବିଷୟରେ ଆଜି ସୋଦାସୋଦି ହେବ। ପୁରା ମୋ ମନରେ ପୁରା ନିଆଁ ଲାଗିଯାଇଛି, ଦିଲରେ ପୁରା ନିଆଁ ଲାଗିଯାଇଛି, ବହୁତ ଟେନସନ୍ ହେଇଯାଇଛି। ନ୍ୟୁଜ୍ରେ ଗୋଟେ ଗୋଟେ ଏମିତି ଖବର ମୁଁ ଶୁଣିବାକୁ ପାଏ ଯେ ମାନେ ଇଚ୍ଛା ହୁଏ ଦିନ ଭରି ପୁରା ଶୋଧିବା ପାଇଁ ଶଳା ସମସ୍ତଙ୍କୁ। ତେଣୁ କରିକି ଆଜି ପୁରା ସୁଧାସୁଧି ଭିଡ଼ିଓ ହେବ ଭଲ ଭାବରେ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଯେଉଁମାନେ ବି ଘରେ ଅଛନ୍ତି ଇୟରଫୋନ୍ ଦେଇକି ଶୁଣନ୍ତୁ, ଯଦି ବାହାରେ ଏକଲା ଅଛନ୍ତି ତାହେଲେ ଲାଉଡ଼ ସ୍ପିକର ଦେଇକି ଶୁଣନ୍ତୁ, କିଛି ଅସୁବିଧା ନାହିଁ। ଛୋଟ ପିଲାମାନେ ଶୁଣନ୍ତୁ ନାହିଁ, କାହିଁକିନା ବହୁତ ଖରାପ ଭାଷା ଏଥିରେ ବେଡ୍ ୱାର୍ଡ଼ ପ୍ରୟୋଗ ହେଇଛି। ଆଜି ମୁଁ ସେ ଜିଲ୍ଲାପାଳକୁ ପୁରା ମାନେ ଖାଲି 2 ଅକ୍ଷରା 3 ଅକ୍ଷରରେ ପୁରା ସର୍ଫ ଦେଇ ଏକ୍ସେଲ୍ ଦେଇକି ଧୋଇଦେବି ସେ ଶଳା ହାରାମଜାଦାକୁ, ମାଗିଆକୁ। ମାନେ ମୁଁ ନ୍ୟୁଜ୍ରେ ଶୁଣିଲି ଯେ ଯେଉଁ ନବରଙ୍ଗପୁରର ଉପଜିଲ୍ଲାପାଳ ଅଛନ୍ତି ପ୍ରଶାନ୍ତ ରାଉତ, ତାଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ କଲେ, ସିଏ ତାଙ୍କର ଯେଉଁ ପାଖ ପଡ଼ୋଶୀ ଗୋଟେ ଘର ଥିଲା, ଛାତ ଉପରେ ସେ ଟଙ୍କା ଗୁଡ଼ାକ ଫିଙ୍ଗି ଦେଇଥିଲେ କି ସେଠି ଲୁଚେଇଥିଲେ ସେଇଟା ଭଗବାନଙ୍କୁ ଜଣା। କିନ୍ତୁ ତାଙ୍କ ଛାତରେ ନ ପାଇକି ତାଙ୍କ ପାଖ ପଡ଼ୋଶୀ ଛାତ ପୁରା ଜଏଣ୍ଟ ହେଇକି ଅଛି, ତାଙ୍କ ପାଖ ପଡ଼ୋଶୀ ଛାତ ଉପରୁ ନଗଦ 3 କୋଟି ଟଙ୍କା, ଖାଲି 500 ଟଙ୍କିଆ ବିଡ଼ା ବିଡ଼ା ଟଙ୍କା ପୁରା ମୁଁ ଭିଜିଲାନ୍ସ ମାନେ ଠାବ କଲେ। ସେଇଟା ମୁଁ ନ୍ୟୁଜ୍ରେ ଦେଖିଲି ଯେତେବେଳେ ମୋ ଛାତିରେ ପୁରା ନିଆଁ ଲାଗିଗଲା। ମାନେ ଯେଉଁ କହୁଛନ୍ତି ଓଡ଼ିଶା ଗରିବ, ଓଡ଼ିଶା କ'ଣ ପାଇଁ ଗରିବ ହେଇଅଛି? ଓଡ଼ିଶା ଗରିବ ନୁହଁ, ଓଡ଼ିଶାକୁ ଗରିବ ସଜେଇ ଦିଆଯାଇଛି। ଏଇ ମାଗିଆ ଲୋକମାନଙ୍କ ପାଇଁ ଓଡ଼ିଶା ଆଜି ଗରିବରେ ପରିଣତ ହେଇଯାଇଛି। ଗରିବ ବୋଲି ସବୁଆଡ଼େ ଚର୍ଚ୍ଚା ଚାଲିଛି, ଓଡ଼ିଶା ଗରିବ। ଓଡ଼ିଶା ଗରିବ ନୁହଁ। ଇଏ ସବୁ ମାଗିଆ ଲୋକ ଗୁଡ଼ାକ କ'ଣ କରୁଛନ୍ତି ନା, ତାଙ୍କ ପେଟ ପାଟଣା ପାଇଁ ସେ ଗରିବ ଲୋକମାନଙ୍କ ପେଟରେ ସବୁ ନାତ ମାରିକି ସବୁ ଟଙ୍କା ରୋଜଗାର କରୁଛନ୍ତି। ଗୋଟେ ଗୋଟେ ଭଲ ବାଳ ବାଣ୍ଡ ପଦବୀର ମାଗିଆ ସବୁ ରହିଯାଉଛନ୍ତି ତ ବଡ଼ ବଡ଼ ପୋଷ୍ଟରେ, ଆଉ ଟଙ୍କା ପଇସା ସବୁ ଲାଞ୍ଚ ନେଇକି ତାଙ୍କ ମାଇକିନାକୁ ଶଳା ଭଡ଼ା ଲଗେଇକି ଶଳା କେମିତି ପଇସା ରୋଜଗାର କରୁଛନ୍ତି ସେଇଟା ଭଗବାନଙ୍କୁ ଜଣା। ମାନେ ବହୁତ ଲାଞ୍ଚ ଖାଇକି ଏମାନେ ସବୁ ଟଙ୍କା ପଇସା ସବୁ ଇନକମ୍ କରୁଛନ୍ତି, ଯାହାଫଳରେ କି ଏତେ ଟଙ୍କା ସେମାନଙ୍କ ପାଖରେ ଯେଉଁ ମାନେ ଠୁଳ ହେଇକି ଅଛି। ଆଉ ଗୋଟେ କଥା କହିବି, ମାନେ ଭଗବାନ ଅଛନ୍ତି, ଧର୍ମ ଅଛି ଯେ ଏତେ ମାନେ ଇଏଟା ଭଲ ନୁହେଁ। ଖାଅ, ଗୋଟେ ଲିମିଟ୍ ଅଛି, ସବୁ ଜିନିଷର ଗୋଟେ ଲିମିଟ୍ ଅଛି। ଲିମିଟ୍ କ୍ରସ୍ କଲେ ଭଗବାନ ଅଟୋମେଟିକ୍ କୌଣସି ନା କୌଣସି ବାଟରେ ତୁମକୁ ଦଣ୍ଡିବେ। ଯେଉଁ ଏଇ 3 କୋଟି ଟଙ୍କା ଶଳା ଘରେ ରଖିଥିଲୁ ଗାଣ୍ଡି ମାରିକି ମାଗିଆ, ସେଥିରୁ ଯଦି ଗରିବ ଲୋକମାନଙ୍କୁ ବାଣ୍ଟି ବୁଣ୍ଟି ଦେଇଥାନ୍ତୁ କି କେଉଁ ଯେଉଁ ଅନାଥାଶ୍ରମ, ବୃଦ୍ଧାଶ୍ରମ, ଧର୍ମ କାମରେ ଭଲ କାମରେ ଯଦି ଲଗେଇଥାନ୍ତୁ, ଅବଶ୍ୟ ମୁଁ ଯାହା ଭାବୁଛି ଭଗବାନ ଖୁସି ହେଇକି ତୋତେ ଏଇ ଭିଜିଲାନ୍ସ ହାତରୁ ଆଟଲିଷ୍ଟ ବଞ୍ଚେଇଥାନ୍ତେ ନା। ତୁ ଶଳା ସେତକ ବି କରିନଥିବୁ ମାଗିଆ ତୋ ଜୀବନରେ। ମାଗିଆ ନିଜେ ସବୁ ଖାଇବା ପାଇଁ ପ୍ଲାନ୍ କରିକି ସବୁ ଟଙ୍କା ସବୁ ବିଡ଼ା ବିଡ଼ା କରିକି ସବୁ ଛାତ ଉପରେ, କେଉଁ ପାଇଖାନା ଘରେ, କେଉଁ ଗଳି କନ୍ଦିରେ ମାଗିଆ ଲୁଚେଇ ରଖିଛୁ। କ'ଣ ମଲା ବେଳେ ଶଳା ସାଙ୍ଗରେ ନେଇକି ଯିବୁ ରେ? ଏ ମାଗିଆ ଜିଲ୍ଲାପାଳ ମୋ ବାଳ ନା ମାଗିଆ ଜିଲ୍ଲାପାଳ ଶଳା ଦେଖାଉଛ। ଶଳା ଜିଲ୍ଲାପାଳ ହେଇଛ, ଜିଲ୍ଲାର ଭଲ ମନ୍ଦ କଥା ବୁଝ, ଗରିବ ଗୁରୁବାଙ୍କ ଲୋକଙ୍କ କଥା ବୁଝ, ଆଉ ସମସ୍ତଙ୍କର ଗୋଟେ ସମସ୍ୟା ସମାଧାନ କର। ତୁମେ ସେସବୁ ନ କରିକି ଆଗେ ନିଜ ପେଟ ପାଟଣା କଥା ବୁଝି ଯାଉଛ। ଆଉ ଯିଏ ସବୁ ମରନ୍ତୁ, ଗାଣ୍ଡି ମରନ୍ତୁ। ଇଏ ମାଗିଆଙ୍କୁ କିଛି ନିଏ ମାନେ ଜେଲ୍ ଫେଲ୍ ଦଣ୍ଡ କିଛି ଆବଶ୍ୟକ ନାହିଁ। ଇଏ ମାଗିଆଙ୍କୁ ପବ୍ଲିକ ହାତରେ ଧରାଇ ଦିଅ, ପବ୍ଲିକ ଯାହା ଡିସିସନ୍ ନେବେ, ପବ୍ଲିକ ଯାହା ଦଣ୍ଡ ଦେବେ। ମୁଁ ତ କହୁଛି ମାଗିଆ ମୋ ହାବୁଡ଼ରେ ପଡ଼ନ୍ତା, ମୋତେ ଯଦି କହିଦିଅନ୍ତେ ୟାର ଭାଇ ୟାକୁ କି ଦଣ୍ଡ ଦିଆଯିବ, ମୁଁ ଶଳା ତା ନଳୀର ଅଛଡ଼ା କିଳା ତା ପୁରେଇ ଦିଅନ୍ତି, ପୁରେଇକି ଜୟ ଜୟ କହିକି ନିଅନ୍ତି। ଏ ଶଳା ଉପଜିଲ୍ଲାପାଳ, ନବରଙ୍ଗପୁରର ଉପଜିଲ୍ଲାପାଳ, ଜୟ ଜୟ କହିକି ମାଗିଆକୁ ପଞ୍ଚାୟତ ସାରା ଜିଲ୍ଲା ପୁରା ସାରା ଜିଲ୍ଲାଟା ପୁରା ଡିଜେ ଫିଜେ ନେଇକି ବୁଲାନ୍ତି। ଏ ମାଗିଆଙ୍କୁ ଖାଲି ଜେଲ୍ ଦଣ୍ଡ କିଛି ମାନେ କାଫି ନୁହେଁ, ଆହୁରି ବହୁତ କଡ଼ା ଦଣ୍ଡ ଦରକାର। ସମସ୍ତଙ୍କ ପେଟରେ ନାତ ମାରିକି ଏସବୁ ଟଙ୍କା ସବୁ ରୋଜଗାର କରିକି ସବୁ ନିଜ ସାତ ପୁରୁଷ ପାଇଁ ସବୁ ଟଙ୍କା ଇନକମ୍ କରି ରଖିଦେଇଛନ୍ତି। ଆଉ ଶଳା ଏତେ ଟଙ୍କା ଦରକାର, ଶଳା ତ ମାଇକିନାକୁ ଭଡ଼ା ଲଗେଇ ଦଉନ ବେ, ମାଗିଆ ଛାଡ଼ି ଦଉନ ରାଣ୍ଡିଖାନାରେ, ବହୁତ ଟଙ୍କା ଇନକମ୍ କରିବ। ସତ୍ ପଥରେ ଟଙ୍କା ରୋଜଗାର କର। ଛେ, ମାନେ ଏଭଳିଆ କଥା ଶୁଣିଲାକୁ ମୋ ମୁଣ୍ଡ ପୁରା ଗରମ ହେଇଯାଉଛି, ମୁଣ୍ଡ ଟିଣ ହେଉଛି। ଖାଲି କହୁଛନ୍ତି ସମସ୍ତେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଓଡ଼ିଶା କ'ଣ ପାଇଁ ଗରିବ ରାଜ୍ୟ ହେବ? ଆରେ ସବୁ ରାଜ୍ୟ ଧନୀ କାହିଁ? ଆନ୍ଧ୍ର ଯାଅ, ତାମିଲନାଡ଼ୁ ଯାଅ, ସେମାନଙ୍କର CM ହଉ, ଜିଲ୍ଲାପାଳ ହଉ, ଭଲ ଭଲ ଅଫିସର ମାନେ ଭଲ ଭଲ ପୋଷ୍ଟ ରହୁଛନ୍ତି, ସେମାନଙ୍କର କାହିଁ ଏସବୁ ଘଟଣା ନାହିଁ? ମାନେ ଏସବୁ ଖରାପ କାମ ମୁଁ କେବେ ନ୍ୟୁଜ୍ରେ, ନ୍ୟୁଜ୍ ପେପରରେ ଶୁଣିନି, ସୋସିଆଲ ମିଡ଼ିଆରେ ମୁଁ ଶୁଣିନି। ସେମାନେ ମାନେ ଟଙ୍କା ପଇସା ଖାଉଥାଇ ପାରନ୍ତି, କିନ୍ତୁ ଲୋକମାନଙ୍କର ଭଲ କାମ କରୁଛନ୍ତି। ସେମାନଙ୍କର ବହୁତ ନାଁ, ସେମାନଙ୍କର ରାଜ୍ୟ ଷ୍ଟେଟ୍ ବହୁତ ଡେଭଲପ୍ ମାନେ କରୁଛି, କାହିଁକିନା ସେମାନେ ସବୁ ଭଲ ଲୋକ।
ଆଉ ଆମ ଓଡ଼ିଶାର ଯେତିକି ସବୁ ଅଫିସର ଲୋକ ଅଛନ୍ତି ମା ଆଜ୍ଞା, ସବୁ ଗାଣ୍ଡି ମରା ଶଳା। ମା ଆଜ୍ଞା, ଆଗେ ନିଜେ ପେଟ ପାଟଣା କଥା ସବୁ ବୁଝିବେ, ତାପରେ ଯିଏ ଗାଣ୍ଡି ମରା ହାଣ୍ଡି ମରା ତାଙ୍କର ଯାଏସ୍ କିଛି ନାହିଁ। ଏ ଯେଉଁ ଭିଜିଲାନ୍ସ ହାତରେ ଧରା ପଡ଼ିଲେ, ଇଏ ତାଙ୍କର ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କ ଘରେ ସବୁ ଅଣ୍ଡାଳୁଛନ୍ତି ଭିଜିଲାନ୍ସ ବାଲା। କାହିଁକିନା ଇଏ ମାଗିଆଙ୍କୁ ଭରସା ନାହିଁ। ଏ ତାଙ୍କର ବନ୍ଧୁବାନ୍ଧବ, ସାହି ପଡ଼ିଶା, ସାଙ୍ଗସାଥି ସମସ୍ତଙ୍କ ଘରେ ସବୁ ଟଙ୍କା ପଇସା ବିଡ଼ା ବିଡ଼ା ସବୁ ଦେଇ ଦେଇଥିବେ ଲୁଚେଇକି। ଯେତେବେଳେ ଟଙ୍କା ସର୍ଟ ପଡ଼ିବ, ଦରକାର ପଡ଼ିବ, ତାଙ୍କଠାରୁ ଆଣନ୍ତି। ଏମାନେ କିଛି ଖାଉଥିବେ, ସେ ତାଙ୍କୁ କିଛି ବି ଦେଉଥିବେ। ଏ ଶଳା ସବୁ ସାମିଲ। ଖାଲି କହୁଛନ୍ତି ଓଡ଼ିଶା ଗରିବ। ଓଡ଼ିଶା ଗରିବ ନୁହଁ, ଓଡ଼ିଶାକୁ ଏଇଭଳି ମାଗିଆ ଲୋକ ସବୁ ଗରିବ ସଜେଇ ଦେଇଛନ୍ତି। ଓଡ଼ିଶା ନାଁକୁ ପୁରା ବଦନାମ କରିଦେଇଛନ୍ତି ଆମର ସାରା ପୃଥିବୀରେ। ଓଡ଼ିଶା ହେଉଛି ଗରିବ ଷ୍ଟେଟ୍। ବାଳ ନା ଆଜ୍ଞା, ଓଡ଼ିଶା ଯେତେ ଟଙ୍କା ଅଛି, ସବୁ ବଡ଼ ବଡ଼ିଆ ଲୋକଙ୍କ ପାଖରେ ଯେତେ ସବୁ କଳାଧନ ଚାପି ରହିଛି, ଯଦି ସେଇଟା ବାଣ୍ଟି ଦିଆଯିବ, ଓଡ଼ିଶା ପୁରା ସବୁ ଷ୍ଟେଟ୍ର ଏକ ନମ୍ବର ଷ୍ଟେଟ୍ ହେଇ ବାହାରିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି। ଯେଉଁମାନଙ୍କ ପାଖରେ ସବୁ କଳାଧନ ସବୁ ଠାବ କରାହେଉଛି, ସେ ମା ଆଜ୍ଞାଙ୍କୁ ପେଟ୍ରୋଲ ଢାଳିକି ଜାଳି ଦିଅ ତାକୁ ପୁରା। ତା ଘର ଜମିବାଡ଼ି ତଳେ ତୁଳା ସବୁ ନିଲାମ କର, ଗରିବ ଲୋକଙ୍କୁ ବାଣ୍ଟି ଦିଅ ସବୁ। ତ ସାଙ୍ଗମାନେ, ଆଜି ବହୁତ ଟାଇମ୍ ହେଇଗଲାଣି। ମୋ ମନର କଥା ମୁଁ ଆଜି କହିଦେଲି। ଆପଣମାନେ ଡିସାଇଡ଼୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଯେ ମୁଁ ମୋ କଥା ସବୁ ଶୁଣିଲେ ଏ ଟୁ ଜେଡ଼୍। ଆପଣମାନେ ଡିସାଇଡ଼୍ କରିକି କମେଣ୍ଟ ବକ୍ସରେ କ'ଣ ସବୁ କମେଣ୍ଟ ଦେବେ, ମୁଁ ସେଇଟା କମେଣ୍ଟ, ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଛି। ଆଉ ତା ସେ ଶଳା ଜିଲ୍ଲାପାଳକୁ, ମାନେ ନବରଙ୍ଗପୁର ଜିଲ୍ଲାର ଉପଜିଲ୍ଲାପାଳକୁ କିଭଳିଆ ଦଣ୍ଡ ମିଳିବା ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ, ଟାଟା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଭାଇକୁ ସପୋର୍ଟ କରନ୍ତୁ। ଭାଇର ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। କାହିଁକିନା ମୁଁ ଚାହୁଁଛି ମୋ ଭିଡ଼ିଓ ଡେଭଲପ୍ ହେଉ। ମୁଁ ୟୁଟ୍ୟୁବରେ ଟଙ୍କା ପଇସା ରୋଜଗାର କରିକି ମୁଁ ଗରିବ ଲୋକମାନଙ୍କର ସେବା କରିବା ପାଇଁ ଚାହୁଁଛି ଆଉ ଭଲ କାମରେ ଲଗାଇବା ପାଇଁ ଚାହୁଁଛି। ସେଇଥିପାଇଁ ମୁଁ ୟୁଟ୍ୟୁବ୍ ଦୁନିଆରେ ପାଦ ଦେଇଛି। ମୁଁ ଡିସ୍କ୍ରିପ୍ସନ୍ରେ ବି ଲେଖିଦେଇଛି, ମୋ ମୋବାଇଲ୍ ନମ୍ବର ଦେଇଦେଇଛି, ବାସ୍ ଯାଇକି ଚେକ୍ କରିଦେଇ ପାରନ୍ତି। କାହିଁକିନା ମୁଁ ଚାହୁଁଛି ମୁଁ ବଢ଼ିଗଲେ ମୁଁ ସମାଜସେବୀ ହେବା ପାଇଁ ଚାହୁଁଛି, ଲୋକମାନଙ୍କର ସେବା କରିବା ପାଇଁ ଚାହୁଁଛି, ଗରିବ ଲୋକମାନଙ୍କର ସେବା କରିବା ପାଇଁ ଚାହୁଁଛି। ମୁଁ ବର୍ତ୍ତମାନ ଦେଖନ୍ତୁ, ଘର ଛାଡ଼ିକି ମୁଁ ପଡ଼ିଆରେ ମାନେ ଆସିକି ଭିଡ଼ିଓ ବନଉଛି। କାହିଁକିନା ଘର ପାଖରେ ସମସ୍ତେ ପାଖ ପଡ଼ୋଶୀ ଲୋକ ଅଛନ୍ତି, ସବୁ ଗୁରୁଜନ ମାନେ ଅଛନ୍ତି। ସୋଦାସୋଦି କରିବାଟା ମୋର ଗୋଟେ ଅଭ୍ୟାସ ନୁହେଁ। କିନ୍ତୁ ଏଇ ଯେଉଁ ଘଟଣା ସବୁ ଦେଖି ସାରିଲା ପରେ ମୋତେ ଶୋଧିବା ପାଇଁ ମୋ ବାଧ୍ୟ ହୁଏ ମୁଁ, ମାନେ ମୋ ମନକୁ ବହୁତ କଷ୍ଟ ହୁଏ। ସେଇଥିପାଇଁ ମୁଁ ଆଜି ଶୋଧୁଛି ସେମାନଙ୍କୁ। ଛେ। ତ ବାଏ ବାଏ, ମୁଁ ରହୁଛି। ମୁଁ ମାର୍କେଟ ଯିବି ପନିପରିବା କିଣିବା ପାଇଁ। ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.